ପ୍ରାଣୀ ଚିକିତ୍ସା ଅଧିକାରୀମାନଙ୍କ ସାମୂହିକ ଛୁଟି ଫଳରେ ପ୍ରାଣୀ ଚିକିତ୍ସା ସେବା ସମ୍ପୂର୍ଣ୍ଣ ଠପ୍। ରାଜ୍ୟବ୍ୟାପୀ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟ ବନ୍ଦ ରହିଛି। ସମସ୍ତ ଅଧିକାରୀ ସାମୂହିକ ଛୁଟିରେ ରହିଛନ୍ତି। ବିଭିନ୍ନ ଦାବି ନେଇ ଗତ ଜାନୁଆରୀ 18 ତାରିଖରୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଛନ୍ତି। ଏପରିକି ପ୍ରାଣୀ ଚିକିତ୍ସାଳୟ ଔଷଧ ଷ୍ଟୋର ଏବଂ କମ୍ପ୍ୟୁଟରରେ ତାଲା ପକାଇ ଦେଇଛନ୍ତି। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ପରିସରରେ ପ୍ରାଣୀ ଚିକିତ୍ସାଳୟ ଥିବାବେଳେ ଅନେକ ଲୋକ ଗାଈ ଗୋରୁ, କୁକୁଡ଼ା ଚାଷ କରି ଜୀବିକା ନିର୍ବାହ କରନ୍ତି। ହେଲେ କୌଣସି ପଶୁ ପକ୍ଷୀଙ୍କୁ ଦେହ ଖରାପ ହେଲେ ବୋରିଗୁମା ପ୍ରାଣୀ ଚିକିତ୍ସାଳୟକୁ ଆସିଲେ ଡାକ୍ତର ନାହାନ୍ତି। ଯଦି ବା କୌଣସି ଏଲ୍ଆଇଙ୍କ ଦ୍ୱାରା ଚିକିତ୍ସା କରାଇଲେ ମାଗଣା ଔଷଧ ବଦଳରେ ବାହାରୁ ଔଷଧ କିଣିବାକୁ ପଡୁଛି। ଫଳରେ ଗରିବ ଚାଷୀ ଖର୍ଚ୍ଚାନ୍ତ ହେବାକୁ ପଡୁଛି। ବୋରିଗୁମା ବ୍ଲକରେ ଅନେକ ଏଲ୍ଆଇ ଏବଂ ଭିଟି ଗାଁ ଗାଁ ବୁଲି ସେବା ଯୋଗାଇ ଆସୁଛନ୍ତି। କିନ୍ତୁ ଜବ୍ ଚାର୍ଟ ହିସାବରେ ଏଲ୍ଆଇ ମାନେ କୃତ୍ରିମ ପ୍ରଜନନ କରିବାର ଅଧିକାର ଅଛି। ତଥାପି ପ୍ରାଣୀ ଚିକିତ୍ସା ଅଧିକାରୀ କମ୍ପ୍ୟୁଟରକୁ ଲକ୍ କରି ରଖିଛନ୍ତି। ଫଳରେ ସେବା ଯୋଗାଇ ପାରୁନାହାନ୍ତି। ଏମିତିକି ଉପାନ୍ତ ଅଞ୍ଚଳର ଚାଷୀମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରାଣୀ ଚିକିତ୍ସା ଅଧିକାରୀମାନେ ନିଜର ଖୁସି ପାଇଁ ଚାଷୀଙ୍କ ଦରଦ ବୁଝୁନାହାନ୍ତି ବୋଲି କହିଛନ୍ତି ଏଲ୍ଆଇ। ସରକାର ତୁରନ୍ତ ଦାବି ପୂରଣ କରି ଉଚିତ ପ୍ରାଣୀ ସେବା ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି ଚାଷୀ। ଗୋରିମା ବ୍ଲକରୁ ନାଲା ସୁବାସଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଶା।